ହ୍ୟାଲୋ ବନ୍ଧୁମାନେ, ଚାଲନ୍ତୁ ଆଜି କୋବି ଆଳୁ ରସା ବନେଇବା କିଛି ନୂଆ ତରିକାରେ। ଫାଷ୍ଟ ଯେତିକି କୋବି ଆଉ ସେତିକି ଆଳୁ ନେଇ ନେଇଛି, ଆଉ ଗୋଟେ ପିଆଜ ଆଉ ଟମାଟର। କୋବିକୁ ଫାଷ୍ଟ କିଛି ସମୟ ଭାଜି ସାରିଲା ପରେ ମୁଁ ତା ସାଙ୍ଗରେ ଆଳୁ ପକାଇଦେଲି। ଏବେ କୋବି ଆଳୁକୁ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ସେଇ ତେଲରେ ଫିର୍ ଆମେ ଗୋଟେ ବାହାର କରି ତେଜପତ୍ର ଦେଇଦେବା। ଆଉ ଗୋଟେ ପିଆଜ ଯେଉଁଟା ନେଇଥିଲେ ତାକୁ ଚପ୍ କରିଦେଇଛି, ତାକୁ ଦେଇଦେଇଛି। ସିଏ ଯେତେବେଳେ ଲାଲ ହେଇଗଲା, ତା ଦେହରେ ଟମାଟର ଦେଇଦେଲି। ଟମାଟର ଯେତେବେଳେ ଟିକେ ହେଇଗଲା, ତା ଦେହରେ ସବୁ ବେସିକ୍ ମସଲା ଦେଇଦେଲି। ବେସିକ୍ ମସଲା ଦେଇ ସାରିଲା ପରେ ତାକୁ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ତା ଦେହରେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଯେମିତି ହେଇଯିବ, ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ବଢ଼ିଆ ସେ କୁକ୍ କରି ନେଇକି କୋବି ଆଳୁକୁ ଫିର୍ ପକାଇଦେବା। କୋବି ଆଳୁକୁ 10 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଲଗେଇକି କଷି ନେବା। 10 ମିନିଟ୍ ପରେ ଆ ଦେହରେ ଆମେ କିଛି ପାଣି ଆଡ଼୍ କରିବା ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ତା ସାଙ୍ଗେ ସାଙ୍ଗେ ଏଠି ଚିକେନ୍ ମସଲା ଗୋଟେ ଚାମଚ ଦେଇଦେବା। ଚିକେନ୍ ମସଲା, ପାଣି, କଞ୍ଚା ଲଙ୍କାକୁ ବଢ଼ିଆ ସେ ମିକ୍ସ କରିକି ଆଉ 10 ମିନିଟ୍ ଏଠି କୁକ୍ ହେବା ପାଇଁ ଦେବା। ଆମର କୋବି ଆଳୁ ରସା ଏବେ ପୁରା ରେଡ଼ି ହେଇଗଲାନି। ଚାଲନ୍ତୁ ତାକୁ ସର୍ଭ କରିନେବା ଆଉ ଭାତ ରୁଟିରେ ଏନ୍ଜୟ କରିବା। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓଟି ପସନ୍ଦ।